ମୁଁ ଆଜି ନେଇ ଆସିଛି ଆମ ସମସ୍ତଙ୍କ ଫେଭରେଟ୍ ଆଳୁ ପରଟା ରେସିପି ନେଇକି। ପୁରା ସବୁ ଟିପ୍ସ ବତେଇବି, ଅଟା ଦଳିବାଠୁ ନେଇକି ଆଳୁର ପୁରା ମସଲା ବନାଇବା ପର୍ଯ୍ୟନ୍ତ, ଯେଉଁଥିରେ କି ବିଲକୁଲ ଅଧିକା ପରିଶ୍ରମ ଲାଗିବନି ଆଉ ଆପଣଙ୍କୁ ମିଳିଯିବ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ହଉ କିମ୍ବା ଡିନର। ଆପଣ ୟାକୁ ଲଞ୍ଚ ବକ୍ସ ମଧ୍ୟ ଦେଇପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ।
ଆଳୁ ପରଟା ବନାଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ସେଥିପାଇଁ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଟା କମ୍ ବେଶୀ କରିପାରିବେ। ମୁଁ ଏଇଠି 8ରୁ 10ଟା ପରଟା ପାଇଁ 2 ବାଉଲ ନେଇଯାଉଛି ଅଟାକୁ। ଆପଣ ଯେକୌଣସି ଗୋଟେ ବାଉଲ କିମ୍ବା କପ୍ ସେଟ୍ କରିଦିଅନ୍ତୁ, ସେଇଥିରେ ସବୁ ମେଜରିଂ କରିବେ। ମୁଁ ଏଇଠି 2 କପ୍ରେ ନେଇଛି, ମାନେ 2 ବାଉଲ ନେଇଛି ମୁଁ ଏଇଠି ଅଟାକୁ। ଏବେ ଏଥିରେ ଆଡ଼୍ କରିଦେଉଛି ଅଟାର କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ଆଡ଼୍ କରିଛି। ଏବେ ଏଥିରେ ଆଉ କିଛି ବି ମସଲା ଦରକାର ନାହିଁ। ଆଳୁ ପରଟା ସବୁବେଳେ ଦୁଇଟା ୱେରେ ହୁଏ। ଆଇଦର ଆପଣ ଅଟାରେ ସବୁ ମସଲା ଆଡ଼୍ କରିଦେବେ କିମ୍ବା ଯେତେବେଳେ ଆଳୁର ଭର୍ତ୍ତା ବନେଇବେ ନା, ସେତେବେଳେ ମସଲା ଆଡ଼୍ କରିଦେବେ। ଆମେ ଏଇଠି ଆଳୁର ଭର୍ତ୍ତା ବନେଇଲା ବେଳେ ମସଲା ଆଡ଼୍ କରିବା, ସେଥିପାଇଁ ମୁଁ ଏଇଠି ଅଟାରେ ଖାଲି ଲୁଣ ଛଡ଼ା ଆଉ କିଛି ବି ଆଡ଼୍ କରୁନି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଆମେ ଅଟାକୁ ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ ବନେଇବାନି, ଯେମିତି ଆମର ନର୍ମାଲ ରୁଟି ପାଇଁ ବନାଉ ଠିକ୍ ସେଇଭଳି ହିଁ ଏଇଠି ଅଟାକୁ ଚକଟି ନେବା। ଯେଉଁମାନଙ୍କୁ ରୁଟି ବନେଇବାରେ ବହୁତ ପ୍ରୋବ୍ଲେମ୍ ହୁଏ କିମ୍ବା ରୁଟି ବହୁତ ହାର୍ଡ଼ ହେଇଯାଏ, ସେଇମାନଙ୍କ ପାଇଁ ଏଇଠି ଗୋଟେ ସିକ୍ରେଟ୍ ଟିପ୍ସ ସେୟାର କରୁଛି। ଯଦି ଆପଣ ଅଟା ଚକଟିଲା ବେଳେ ଅଳ୍ପ ଟିକେ ଉଷୁମ କ୍ଷୀର ଦେଇଦେବେ, ଉଷୁମ କ୍ଷୀର ବଦଳରେ ଆପଣ ଅଳ୍ପ ଟିକେ ଉଷୁମ ପାଣି ମଧ୍ୟ ଦେଇପାରିବେ। ଉଷୁମ ପାଣି ଦେବା ଦ୍ୱାରା ଅଟାଟା ବହୁତ ବେଶୀ ସଫ୍ଟ ହେଇଯାଏ ଆଉ ତା ଦ୍ୱାରା ରୁଟି ମଧ୍ୟ ଆପଣଙ୍କର ସଫ୍ଟ ହିଁ ରହିବ, ବିଲକୁଲ ବି ହାର୍ଡ଼ ହେବନି। ଆଉ ସବୁବେଳେ ଟ୍ରାଏ କରିବେ ରୁଟି ହେଉ କିମ୍ବା ପରଟା କିମ୍ବା ପୁରୀ, ଏଇ ସବୁକୁ ବନାଇବା ପୂର୍ବରୁ ଅଟା ଚକଟି ସାରିଲା ପରେ ତାକୁ ମିନିମମ୍ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବେ, ଯାହାଦ୍ୱାରା ଅଟାଟା ପୁରା ବହୁତ ବଢ଼ିଆରେ ଫୁଲେ ଆଉ ତା ଦ୍ୱାରା ହିଁ ରୁଟି, ପରଟା କିମ୍ବା ପୁରୀ ବହୁତ ବଢ଼ିଆରେ ସଫ୍ଟ ହୁଏ। ଏଇଠି ଦେଖିପାରୁଥିବେ, ଏଇଠି ଆମର ଅଟା ଚକଟା ମଧ୍ୟ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣ ଯଦି ଏଇ ଟିପ୍ସ ଫଲୋ କରିକି ରୁଟି ବା ପରଟା ବନେଇବେ, ତାହେଲେ ଆପଣଙ୍କ ରୁଟି ବା ପରଟା କେବେ ବି ହାର୍ଡ଼ ହେବନି। ଆଉ ଟ୍ରାଏ କରିବେ ଅଟାକୁ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଚକଟିବା ପାଇଁ, ତାହେଲେ ହିଁ ରୁଟିଟା ବହୁତ ବେଶୀ ସଫ୍ଟ ହେବ। ଏଇଠି ଆମର ଅଟା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା, ନା ବେଶୀ ସଫ୍ଟ ନା ବେଶୀ ହାର୍ଡ଼, ବହୁତ ବଢ଼ିଆରେ ଏଇଟା ଚକଟି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଏବେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ବନେଇ ନେଉଛି ମୁଁ ଏଇଠି ଆଳୁ ମସଲାକୁ। ଆଳୁ ପରଟା ବନେଇବା, ସେଥିପାଇଁ ମୁଁ ଏଇଠି 3ଟା ଆଳୁକୁ ସିଝେଇକି ନେଇଯାଇଛି। ତା ଛଡ଼ା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଯାଇଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣ ପିଆଜ ରସୁଣ ଖାଉନଥିବେ ତାହେଲେ। ଏବେ ଏଇଠି ଆଳୁକୁ ପୁରା ଭଲ ଭାବରେ ଚକଟି ନେଉଛି ମୁଁ। ଏଇଠି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଚକଟି ନେଉଛି ମୁଁ। ଏଇଠି ସବୁ ଆଳୁକୁ ପୁରା ଭଲ ଭାବରେ ଚକଟି ନେବା, ଯେମିତି ତା ଭିତରେ ବିଲକୁଲ ବି ଗୋଟି ଗୋଟି ରହିବନି। ଆଉ ଯଦି ଆପଣ ପିଆଜ କାଟୁଛନ୍ତି, ତାହେଲେ ପିଆଜକୁ ବହୁତ ଛୋଟ ଛୋଟ କରି କାଟିବେ, ଯାହାଦ୍ୱାରା ପିଆଜ ମଧ୍ୟ ଆଳୁରେ ପୁରା ଭଲ ଭାବରେ ମିଶିଯିବା ଦରକାର, ମାନେ ଗୋଟି ଗୋଟି ହେଇକି ନ ରହିବା ଦରକାର। ଯଦି ଗୋଟି ଗୋଟି ହେଇକି ରହିବ, ତାହେଲେ ଆମ ପରଟା ଭିତରେ ହୋଲ୍ ହେଇଯାଏ ଆଉ ପରଟାଟା ବିଲକୁଲ ଭଲ ଭାବରେ ସେକି ହୁଏନି। ଏଇଠି ଆମର ଆଳୁ ପୁରା ରେଡ଼ି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଆମର ବାକି ସବୁ ସ୍ପାଇସେସ୍। ଏବେ ଏଇଠି ପ୍ରଥମେ ମୁଁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁକୁ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଗାର୍ଲିକ୍ର ଟେଷ୍ଟ ଭଲ ଲାଗେ, ତାହେଲେ ଆପଣ ଛୋଟ ଛୋଟ କାଟିକି ରସୁଣକୁ ମଧ୍ୟ ପୁରା ଚପ୍ କରି କାଟିକି ନେଇପାରିବେ ଏଇଠି, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ୟାକୁ ପୁରା ସିମ୍ପଲ୍ ରଖିବା ପାଇଁ ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ହିଁ ନେଇଛି। ଆପଣ କଞ୍ଚା ଲଙ୍କା ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି, କାହିଁକି ନା କଞ୍ଚା ଲଙ୍କା ଲଙ୍କା ଗୁଣ୍ଡ ଅପେକ୍ଷା ଟିକେ ଅଧିକା ହେଲ୍ଦି। ଆଉ ଯଦି ବେଶୀ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଲମରିଚ ପାଉଡ଼ର ମଧ୍ୟ ନେଇପାରିବେ, ନହେଲେ ରାଗକୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇଠି ନେଇଯାଉଛି ମୁଁ ଆଳୁ ପାଇଁ ଅଳ୍ପ ଟିକେ ଲୁଣ। ଆମେ ପ୍ରଥମରୁ ହିଁ ଅଟା ଚକଟିଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ମୁଁ। ତା ସାଙ୍ଗରେ ଏଠି ନେଇଯାଉଛି ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଆପଣ ଚାହିଁଲେ ନର୍ମାଲ ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ମୋ ପାଖରେ ଭଜା ଜିରା ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଏଠି ନେଇଗଲି ଭଜା ଜିରା ଗୁଣ୍ଡ। ବଢ଼ିଆ ଚଟପଟା ଫ୍ଲେଭର ପାଇଁ ଅଳ୍ପ ଟିକେ ଚାଟ୍ ମସଲା ନେଇଯାଇଛି ମୁଁ। ଆପଣ ଚାଟ୍ ମସଲା ବଦଳରେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ କିମ୍ବା କଳା ଲୁଣ ମଧ୍ୟ ନେଇପାରିବେ। ତା ସାଙ୍ଗରେ ଆଡ଼୍ କରିଦେଉଛି ବଢ଼ିଆ ଫ୍ଲେଭର ଆଉ ବଢ଼ିଆ ଟେଷ୍ଟ ପାଇଁ ଆଉ ଡାଇଜେସନ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ନେଇଯାଉଛି ମୁଁ ଏଇଠି ଗୋଟେ ଚାମଚ ଜୁଆଣି। ତାକୁ ହାତରେ ହାଲକା ଟିକେ ଘଷି ନେଉଛି ବା କ୍ରସ୍ କରିନେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏସବୁ ମସଲାକୁ ପୁରା ଭଲ ଭାବରେ ମିଶାଇ ନେବା। ଆପଣଙ୍କ ପାଖରେ ଏଇ ମସଲା ଭିତରୁ ଯଦି କେଉଁ ବି ଗୋଟେ ନାହିଁ, ତାହେଲେ ଆପଣଙ୍କୁ ସ୍କିପ୍ କରିପାରିବେ, ସେଇଥିରେ ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। କିନ୍ତୁ ମୁଁ ଯେତିକି ମସଲା ଦେଲି, ସେଇ ମସଲା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଏତିକି ସବୁ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଏସବୁ ମସଲା ବଦଳରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିପାରିବେ, ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଆଳୁକୁ ମୁଁ ପୁରା ମସଲାରେ ଭଲ ଭାବରେ ମିଶାଇ ନେଉଛି ମୁଁ ଏଇଠି। ଆଉ ଏଇଠି ରେଡ଼ି ହେଇଗଲା ଆମର ଆଳୁର ଷ୍ଟଫିଂ। ଆଉ ଟ୍ରାଏ କରିବେ ଏଥିରେ ବିଲକୁଲ ବି ପାଣି ନ ଦେବା ପାଇଁ, ଯେମିତିକି ଏଇଟା ବିଲକୁଲ ମଏଶ୍ଚର ହେବନି। ଏଇଠି ଆଳୁ ରେଡ଼ି ହେଇଗଲା। ଏବେ ଚେକ୍ କରିନେବା ଆମର ଅଟାକୁ। ଏଇଠି ଅଟା ମଧ୍ୟ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆଉ 2ରୁ 3 ମିନିଟ୍ ହାଲକା ହାଲକା ହାତରେ ଟିକେ ଚକଟି ନେବା। ଏବେ ଏଇଠି ଅଟାକୁ 2ରୁ 3 ମିନିଟ୍ ପୁରା ଭଲ ଭାବରେ ଚକଟି ନେଲା ପରେ ଆମେ ରେଡ଼ି କରିବା ଆମର ପରଟା। ସେଥିପାଇଁ ତାର ପ୍ରଥମେ ଛୋଟ ଛୋଟ ବଲ୍ ବନେଇ ନେବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ଆପଣ ସେଇ ସେପ୍ର ବଲ୍ ନେଇଯିବେ, ମାନେ ସେଇ ସାଇଜ୍ର ବଲ୍ ନେଇଯିବେ। ଏଇଭଳି ମୁଁ ଏଇଠି ପ୍ରଥମେ ସବୁ ବଲ୍କୁ ବନେଇ ନେଉଛି, ତାପରେ ହିଁ ଆମେ ପରଟାକୁ ବେଲିବା ବା ରୁଟିକୁ ବେଲିକି ତାକୁ ପରଟା ସେପ୍ ଦେବା। ଏଇଠି ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ନେଇଛି। ଏବେ ଆମେ ବନେଇବା ପରଟା। ସେଥିପାଇଁ ମୁଁ ଗୋଟେ ଅଟାର ଛୋଟ ବଲ୍କୁ ନେଇଯାଇଛି, ତା ଉପରେ ଅଳ୍ପ ଟିକେ ଅଟା ଗୁଣ୍ଡ ଆଡ଼୍ କରିଦେଉଛି, ଯାହାଦ୍ୱାରା ଏଇଟା ବେଲିବା ପାଇଁ ଆମକୁ ବେଶୀ ଇଜି ହେବ ଆଉ ବିଲକୁଲ ବି ଆମ ବେଲଣା ପେଟିରେ ଲାଗିବନି। ଆପଣ ଆଳୁ ପରଟା ଯେକୌଣସି ସେପ୍ରେ ବନେଇ ପାରିବେ, ଯେମିତିକି ଆପଣ ଆକୁ ଚାରିକଣିଆ ବନେଇ ପାରିବେ କିମ୍ବା ଗୋଲ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେଉଁଟା ବେଶୀ ଇଜି ଲାଗିବ, ଆପଣ ସେଇ ୱେରେ ବନେଇ ପାରିବେ। ମୁଁ ଆପଣଙ୍କୁ ଆଜି ଦୁଇଟା we ଦେଖାଉଛି, ଯେଉଁ ୱେରେ ମୁଁ ବନାଏ, ଆଉ ସେଇ ଦୁଇଟା ଯାକ we ମୁଁ ୟୁଟ୍ୟୁବରୁ ହିଁ ଦେଖିକି ଶିଖିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ୟାକୁ ପ୍ରଥମେ ଗୋଲ ସେପ୍ର ବନେଇ ନେଉଛି ମୁଁ, ଯେମିତି ଆମେ ରୁଟି ବନାଉନା, ଠିକ୍ ସେଇଭଳି ବନେଇ ନେଉଛି ମୁଁ ଏଇଠି। ପ୍ରଥମେ ମୁଁ ଏଇଠି ଗୋଲ ସେପ୍ର ବନେଇ ସାରିଲା ପରେ ୟାକୁ ଏବେ ଚାରିକଣିଆ ବନାଉଛି। ଆପଣଙ୍କୁ ଗୋଟେ ରାଉଣ୍ଡ ବାଲା ମଧ୍ୟ ବନେଇକି ଦେଖେଇବି। ଏଇଠି ପରଟା ମୋର ରେଡ଼ି ହେଇଯାଇଛି। ଏଇଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଉଛି ମୁଁ। ଆପଣଙ୍କୁ ଯଦି ଅଧିକା ଅଏଲି ପସନ୍ଦ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଟା କିଛି ବି କମ୍ପଲସରି ନାହିଁ, ବାସ୍ ଟିକେ ଟେଷ୍ଟ ପାଇଁ ମୁଁ ଏଇଠି ଦେଉଛି। ଆପଣ ଚାହିଁଲେ ଘିଅ ବଦଳରେ ଯେକୌଣସି ଭେଜିଟେବଲ୍ ଅଏଲ୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେବା ଆମେ ଆମର ଆଳୁର ଷ୍ଟଫିଂକୁ, ଯେଉଁଟା ଆଗରୁ ବନେଇ ରଖିଲେ ନା, ସେଇ ଆଳୁକୁ ଏଇଥିରେ ପୁରା ବଢ଼ିଆ ଭାବରେ ସାଇଜ୍ କରିକି ଦେବା। ବହୁତ ବେଶୀ ଦେବା ଦରକାର ନାହିଁ। ଯଦି ବହୁତ ବେଶୀ ହେଇଯିବ ଆଳୁ, ତାହେଲେ ଆପଣ ଟିକେ କାଢ଼ି ନେବେ, କାହିଁକିନା ଯଦି ଆଳୁ ବହୁତ ବେଶୀ ହେଇଯିବ, ତାହେଲେ ପରଟା ଚାରି ସାଇଡ଼ରୁ ଫାଟିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଯେଉଁ ସାଇଜ୍ର ଅଟା ବଲ୍ ଅଛି, ତାର ଅଧା ସାଇଜ୍ର ହିଁ ଆପଣ ଆଳୁର ଷ୍ଟଫିଂ ଦେଇପାରିବେ। ତାହେଲେ ହିଁ ଆପଣଙ୍କର ପରଟା ଭିତରେ ଆଳୁ ପୁରା ଲକ୍ ହେଇକି ରହିବ ଆଉ ବିଲକୁଲ ବାହାରକୁ ବାହାରିବନି କିମ୍ବା ପରଟା ମଧ୍ୟ ଆମର ବିଲକୁଲ ଫାଟିବନି। ଏଇଠି ପୁରା ଭଲ ଭାବରେ ମୁଁ ୟାକୁ ସେପ୍ କରିଦେଉଛି। ମୁଁ ୟାକୁ ଚାରିକଣିଆରେ ବନାଉଛି। ଏବେ ୟାକୁ ଚାରି ସାଇଡ଼ରୁ ଆମେ ଯେମିତି ଏନଭଲପ୍ ଫୋଲ୍ଡ କରୁନା, ଠିକ୍ ସେଇଭଳି ଦେଖିପାରୁଥିବେ, ମୁଁ ୟାକୁ ଚାରି ସାଇଡ଼ରୁ ପୁରା ବଢ଼ିଆ ଭାବରେ ସିଲ୍ କରିଦେଉଛି ବା ଲକ୍ କରିଦେଉଛି। ପରଟା ହେଉ ବା ରୁଟି, ସେମିତି ତା'ର କିଛି ପରଫେକ୍ଟଲି ସେପ୍ ନାହିଁ, କିନ୍ତୁ ଦେବା ଦ୍ୱାରା ଟିକେ ଅଧିକା ସୁନ୍ଦର ଲାଗିଥାଏ। କିନ୍ତୁ ଖାଇଲା ପରେ ତ ତା ସେପ୍ କିଛି ମ୍ୟାଟର୍ ହିଁ କରେନି, ଠିକ୍ କହିଲି ନା? ଏବେ ଦୁଇ ସାଇଡ଼୍ ଲକ୍ କରିଦେଲା ପରେ ଏବେ ଏପଟୁ ମଧ୍ୟ ଦୁଇ ସାଇଡ଼୍ ଲକ୍ କରିଦେଉଛି ମୁଁ। ଦେଖିଲେ, ପୁରା ଚାରିଆଡ଼ୁ ଭଲ ଭାବରେ ଲକ୍ ହେଇଗଲା। ଏବେ ଆମର ଆଳୁ ବିଲକୁଲ ବି ବାହାରକୁ ବାହାରିବନି। କେତେ ସୁନ୍ଦର ଦେଖାଯାଉଛି ନା, ଏକଦମ ଏନଭଲପ୍ ଭଳିଆ। ତା କଲର୍ ବି ଠିକ୍ ସେମିତି ଆସିଛି। ଏବେ ୟାକୁ ହାଲକା ହାଲକା ଆଉ ଟିକେ ଅଟା ଦେଇକି ପୁଣି ଆଉ ଥରେ ହାଲକା ହାଲକା ବେଲି ନେବା, କିନ୍ତୁ ବହୁତ ଜୋରରେ ପ୍ରେସ୍ କରିକି ବେଲିବେନି, ନହେଲେ ଯେତେ ବି ଲକ୍ ହେଇଥାଉ ଚାରିଆଡ଼ୁ ଆଳୁ ବାହାରି ହିଁ ଯିବ। ସେଥିପାଇଁ ୟାକୁ ହାଲକା ହାଲକା ହାତରେ ହିଁ ବେଲିବେ। ତା ଦେହରେ ମଧ୍ୟ ପୁରା ବହୁତ ଇଜିଲି ବେଲି ହେଇଯାଏ ଆଉ ବିଲକୁଲ ବି ସେଥିରେ ଲାଗିବନି। ଆଉ ଏଇଠି ରେଡ଼ି ହେଇଗଲା ଆମର ପ୍ରଥମ ଆଳୁ ପରଟା। ଦେଖିଲେ, କେତେ ଇଜିଲି ବନିଗଲା ଆମର ଆଳୁ ପରଟା, ସେ ବି ଚାରିକଣିଆ ସେପ୍ର। ଆପଣଙ୍କୁ ପରଟାର କେଉଁ ରେସିପି ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ତାହେଲେ ମୁଁ ମଧ୍ୟ ସେଇ ପରଟାକୁ ଟ୍ରାଏ କରିପାରିବି। ଏଇ ପରଟାକୁ ବେଲିଲା ବେଳେ ସବୁବେଳେ ଟ୍ରାଏ କରିବେ ଚାରି ସାଇଡ଼ରୁ ସମାନ ରଖିବା ପାଇଁ, ଯାହାଦ୍ୱାରା ସେଇଟା ମୋଟା ପତଳା ନଥିବ ଆଉ ଆମକୁ ସେକିବା ପାଇଁ ମଧ୍ୟ ଅଡ଼ୁଆ ହେବନି। ଏବେ ୟାକୁ କାଢ଼ି ନେଉଛି ମୁଁ ଗୋଟେ ପ୍ଲେଟ୍କୁ। ପ୍ରଥମେ ମୁଁ ସବୁ ପରଟାକୁ ବନେଇ ନେବି, ତାପରେ ହିଁ ସେକିବି। ପରଟା ଉପରେ ଆଉ ଗୋଟେ ପରଟା ରଖିଲା ବେଳେ ନ ଲାଗିଯିବା ପାଇଁ ସେଇଥିରେ ମୁଁ ଅଳ୍ପ ଟିକେ ଅଟା ଗୁଣ୍ଡକୁ ଆଡ଼୍ କରିଦେଉଛି। ଏବେ ଆମର ସେକେଣ୍ଡ ପରଟା ସେକେଣ୍ଡ ପ୍ରୋସେସ୍ରେ ବେଲିବା। ଏବେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବଲ୍ ନେଇକି ତା ଉପରେ ଅଳ୍ପ ଟିକେ ଅଟା ଗୁଣ୍ଡ ଆଡ଼୍ କରିଦେଉଛି। ୟାକୁ ହାଲକା ହାତରେ ଟିକେ ବେଲି ନେଉଛି, କାହିଁକିନା ଆମେ ୟାକୁ ରାଉଣ୍ଡ ସେପ୍ ଦେବା, ସେଥିପାଇଁ ୟାକୁ ବହୁତ ବେଶୀ ବଡ଼ ବେଲିବା ଜରୁରୀ ନାହିଁ। ଏବେ ୟାକୁ ଏଇ ସାଇଜ୍ ରଖିକି ଏଇଥିରେ ହିଁ ଆଳୁର ଷ୍ଟଫିଂ ଦେବା। ବାକି ଯେତିକି ଏକ୍ସଟ୍ରା ଅଟା ଲାଗିଛି ସେସବୁକୁ ଝାଡ଼ିଦେବା ଦରକାର, ନହେଲେ ବହୁତ ବେଶୀ ଡଷ୍ଟି ହେଇଯିବ ବା ବହୁତ ବେଶୀ ଅଟା ଗୁଣ୍ଡ ହେଇଯିବ, ଯେଉଁଟାକି ତା'ର ଟେଷ୍ଟ ବିଲକୁଲ ଭଲ ଆସେନି। ଯେତେବେଳେ ଆମେ ସେକିବା ନା, ସେଇଟା ପୁରା ପୋଡ଼ିଲା ଭଳିଆ ହେଇଯାଏ ଆମ ଘିଅରେ ଲାଗିକି। ଏବେ ଏଇଠି ମୁଁ ଗୋଟେ ଆଳୁର ଛୋଟିଆ ବଲ୍ ବନେଇ ନେଉଛି ଆଉ ତାକୁ ଏଇଥିରେ ଆଡ଼୍ କରିଦେବି ବା ଷ୍ଟଫିଂ କରିଦେବି। ଏବେ ୟାକୁ ହାଲକା ହାଲକା ହାତରେ ପ୍ରେସ୍ କରିକି ଚାରିଆଡ଼ୁ ଲକ୍ କରିନେବା। ଏଇଥିପାଇଁ ଟିକେ ପ୍ରାକ୍ଟିସ୍ ଦରକାର। ଗୋଟେ ଦୁଇଟା ପରଟାରେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ ଆଉ ଆପଣ ଇଜିଲି ୟାକୁ ମଧ୍ୟ ବନେଇ ପାରିବେ। ୟାକୁ ମଧ୍ୟ ବହୁତ ବେଶୀ ପ୍ରେସ୍ କରିବା ନାହିଁ, ହାଲକା ହାଲକା ହାତରେ ହିଁ ୟାକୁ ପ୍ରେସ୍ କରିବାର ଅଛି ଆଉ ଚାରି ସାଇଡ଼ରୁ ପୁରା ଭଲ ଭାବରେ ଲକ୍ କରିବାର ଅଛି। ଦେଖିପାରୁଥିବେ, କେତେ ବଢ଼ିଆରେ ଲକ୍ ହେଇଗଲା। ଏବେ ୟାକୁ ମଧ୍ୟ ପୁରା ଭଲ ଭାବରେ ବେଲି ନେବା। ଚାରିଆଡ଼ୁ ପୁରା ଭଲ ଭାବରେ ଲକ୍ କରିଦେଲା ପରେ ୟାକୁ ହାତରେ ରଖିକି ଟିକେ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ଆଳୁ ଗୁଡ଼ିକ ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଆଉ ତା ଉପରେ ଆଉ ଅଳ୍ପ ଟିକେ ଟିକେ ଅଟା ଗୁଣ୍ଡ ଦେଇକି ୟାକୁ ମଧ୍ୟ ରୁଟି ସେପ୍ର ବେଲି ନେବା। ଦେଖିଲେ, କେତେ ଇଜିଲି ଆପଣ ଦୁଇଟା ୱେର ପରଟା ବେଲିବା ଶିଖିଗଲେ। ଏଇଠି ଆମର ସେକେଣ୍ଡ ପରଟା ମଧ୍ୟ ରେଡ଼ି ହେଇଗଲା, ପୁରା ଗୋଲ ସେପ୍ର। ଆପଣଙ୍କୁ ଏ ଦୁଇଟା ଭିତରୁ ଯେଉଁ ସେପ୍ ଠିକ୍ ଲାଗିବ, ଆପଣ ସେଇ ସେପ୍ର ପରଟା ବନେଇ ନେବେ। ଏଇଟା ମଧ୍ୟ ପୁରା ଭଲ ଭାବରେ ଲକ୍ ହେଇଯାଇଛି ଆଉ ବିଲକୁଲ କେଉଁଠି ବି ଆଳୁ ବାହାରିନି।
ଏବେ ଏଗୁଡ଼ିକୁ ପୁରା ଗରମା ଗରମ ତାୱାରେ ଅଳ୍ପ ଅଳ୍ପ ଘିଅ କିମ୍ବା ତେଲ ଦେଇକି ସେକି ନେବା। ସେଥିପାଇଁ ତାୱାକୁ ଏଇଠି ମୁଁ ପୁରା ଭଲ ଭାବରେ ଗରମ କରିନେଇଛି ହାଇ ଫ୍ଲେମ୍ରେ। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ସବୁ ପରଟା ଗୁଡ଼ିକୁ ଭଲ ଭାବରେ ସେକି ନେବା। ଗୋଟେ ସାଇଡ଼୍ ହାଲକା ଟିକେ ସେକି ହେଇଗଲା ପରେ ତାକୁ ପୁଣି ନେକ୍ସଟ ସାଇଡ଼୍ ଓଲଟେଇକି ତାକୁ ମଧ୍ୟ ସେକି ନେବା। ଏଇଠି ଗୋଟେ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଯାଇଛି। ଏବେ ୟାକୁ ଓଲଟେଇ ଦେଉଛି ମୁଁ। ଏଇଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଉଛି ବା ଘିଅ ଲଗାଇ ଦେଉଛି ଚାରିଆଡ଼େ। ଆପଣ ଚାହିଁଲେ ବଟର୍ କିମ୍ବା ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଗୋଟେ ସାଇଡ଼୍ରେ ପୁରା ଭଲ ଭାବରେ ଘିଅ ଲଗାଇ ସାରିଲା ପରେ ୟାକୁ ଓଲଟେଇକି ପୁଣି ତା ନେକ୍ସଟ ସାଇଡ଼୍ରେ ମଧ୍ୟ ହାଲକା ହାଲକା ଟିକେ ଘିଅ ବା ଅଏଲ୍ ଲଗାଇଦେବେ। ତା ଦ୍ୱାରା ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ସାଇଡ଼୍ରେ ମଧ୍ୟ ଅଳ୍ପ ଟିକେ ଘିଅ ଲଗାଇ ଦେଉଛି ମୁଁ। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟା ଗୁଡ଼ିକୁ ମଧ୍ୟ ସେକି ନେବା। ପ୍ରଥମେ ହାଲକା ହାଲକା ଟିକେ ସେକି ନେବା। ତାପରେ ଗୋଟେ ସାଇଡ଼୍ ସେକି ହେଇଗଲା ପରେ ସେଥିରେ ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ପୁଣି ଥରେ ସେକେଣ୍ଡ ଟାଇମ୍ ପର୍ଯ୍ୟନ୍ତ ସେକି ନେବା। ଆଉ ଏଠି ରେଡ଼ି ହେଇଗଲା ଆମର ପ୍ରଥମ ଆଳୁ ପରଟା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ଭାବରେ ସେକି ମଧ୍ୟ ହେଇଯାଇଛି। ଏଇଠି ଆମ ପ୍ରଥମ ପରଟା ରେଡ଼ି ହେଇଯାଇଛି। ଏବେ ସେକି ନେବା ଆମର ସେକେଣ୍ଡ ପରଟାକୁ। ଏଇଠି ସେକେଣ୍ଡ ପରଟା ମଧ୍ୟ ଗୋଟେ ସାଇଡ଼୍ ସେକି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେଉଛି ମୁଁ। ଆଉ ଏଇଠି ରେଡ଼ି ହେଇଯିବ ଆମର ସେକେଣ୍ଡ ପରଟା। ଦେଖିଲେ କେତେ ଇଜିଲି ବନିଗଲା ଆମର ଆଳୁ ପରଟା, ସିଏ ବି ବିନା କିଛି ଏକ୍ସଟ୍ରା ଜିନିଷରେ ଆଉ ବିନା କିଛି ଅଧିକା ତାମଝାମରେ। ଆଉ ଆଳୁ ପରଟା ଏମିତି ଗୋଟେ ରେସିପି ଯେଉଁଥିରେ କି ଆପଣଙ୍କ ପାଇଁ ସାଇଡ଼୍ ଡିସ୍ ବିଲକୁଲ ଦରକାର ନାହିଁ। ଆପଣ ଏହାକୁ ଖାଲି ଆଚାର କିମ୍ବା ଯେକୌଣସି କ୍ୟାଚଅପ୍ ଲଗେଇକି ମଧ୍ୟ ଖାଇପାରିବେ କିମ୍ବା ଖାଲି ସେମିତି ମଧ୍ୟ ଖାଇପାରିବେ। ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଆମର ସେକେଣ୍ଡ ପରଟା ମଧ୍ୟ ରେଡ଼ି ହେଇଗଲା। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକୁ ପୁରା ଭଲ ଭାବରେ ସେକି ନେବା ହାଲକା ହାଲକା ଟିକେ ଘିଅ ଦେଇକି। ଆଉ ଏଇଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ଆଳୁ ପରଟା। ଦେଖିପାରୁଥିବେ କେତେ ବଢ଼ିଆରେ ପୁରା ସେକି ହେଇଛି, କେତେ ବଢ଼ିଆରେ କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଯେତେବେଳେ ଆପଣ ବନେଇବେ ନା, ସେତେବେଳେ ଆପଣ ଜାଣିପାରିବେ କି ବାସ୍ନା କେତେ ବଢ଼ିଆ ଆସେ ଆଳୁ ପରଟାରେ। ଏବେ ୟାକୁ ଗରମା ଗରମ ସର୍ଭ କରିନେବା। ମୁଁ ଏଇଠି ସର୍ଭ କରିନେଉଛି ଦହି ଆଉ ଆଚାର ସାଙ୍ଗରେ। ଆପଣଙ୍କୁ ଆଳୁ ପରଟା କେଉଁ ରେସିପି ସହିତ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ଭିଡ଼ିଓଟି, ସେଥିପାଇଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.